ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ ଉଦ୍ଦିଷ୍ଟ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ସମ୍ପର୍କିତ ଗଣିତରେ କେତେକ ସମ୍ଭାବ୍ୟ ପ୍ରଶ୍ନ ଓ ସମାଧାନ ଶିଖିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 1 ନମ୍ବର ପ୍ରଶ୍ନଟି ଦେଇଛି, 5ର ଘାତ 5 ମିଶାଣ 5ର ଘାତ 5 ମିଶାଣ 5ର ଘାତ 5 ମିଶାଣ 5ର ଘାତ 5 ମିଶାଣ 5ର ଘାତ 5 ପୁରାର ବର୍ଗମୂଳ। ତେବେ ପାଞ୍ଚଟି 5ର ଘାତ 5ର ବର୍ଗମୂଳ ନିରୂପଣ କରିବା। ପ୍ରଶ୍ନଟି ବୁଝିଲେ ସମାଧାନ ଶିଖିବା। ଏଠାରେ ଆମେ 1 ନମ୍ବର ପ୍ରଶ୍ନର ସମାଧାନ ବୁଝିବା। ପାଞ୍ଚଟି 5ର ଘାତ 5ର ଯୋଗଫଳର ବର୍ଗମୂଳ ନିରୂପଣ କରିବା, ଅର୍ଥାତ୍ 5 ଗୁଣନ 5ର ଘାତ 5ର ବର୍ଗମୂଳ ଶେଷମାନ 5ର ଘାତ ହେଲା 1 ମିଶାଣ 5ର ବର୍ଗମୂଳ, 5ର ଘାତ 6 ର ବର୍ଗମୂଳ। ତେଣୁ 5ର ଘାତ ହେଇଗଲା 6 ଗୁଣନ 1 ତ 2 ଘାତ ହେଇଯିବ, କାରଣ ବର୍ଗମୂଳ ବେଳେ ଘାତ ନେବା 1 ତ 2। ତେଣୁ ସରଳ କଲେ 5ର ଘାତ 3 ଶେଷମାନ 125। ଏଠାରେ 2 ନମ୍ବର ପ୍ରଶ୍ନଟି ଦେଇଛି, 15 ମିନିଟ୍ ପୂର୍ବେ 11:40 PM ହୋଇଥିଲା, କେତେ ମିନିଟ୍ ପରେ 1 AM ହେବ? ତେଣୁ ସମୟ ସମ୍ପର୍କିତ ପ୍ରଶ୍ନଟି, ଏ ପ୍ରଶ୍ନଟିର ସମାଧାନ ଆମେ ବୁଝିବା। ପ୍ରଶ୍ନଟି ବୁଝିଲେ ପରବର୍ତ୍ତୀ ସ୍କ୍ରିନରେ ସମାଧାନ ବୁଝିବା। ଏଠାରେ ଆମେ 2 ନମ୍ବର ପ୍ରଶ୍ନର ସମାଧାନ ବୁଝିବା। 15 ମିନିଟ୍ ପୂର୍ବ ସମୟ 11 ଘଣ୍ଟା 40 ମିନିଟ୍ PM, ବର୍ତ୍ତମାନ ସମୟ 11 ଘଣ୍ଟା 40 ମିନିଟ୍ ମିଶାଣ 15 ମିନିଟ୍ ଶେଷମାନ ହେଲା 11 ଘଣ୍ଟା 55 ମିନିଟ୍ PM। ପରବର୍ତ୍ତୀ ସମୟ 1 ଘଣ୍ଟା ବା 1 AM। ତେଣୁ ବର୍ତ୍ତମାନ ସମୟ ପରବର୍ତ୍ତୀ ସମୟର ବ୍ୟବଧାନ 1 ଘଣ୍ଟା ବା 1 AM minus 11 ଘଣ୍ଟା 55 ମିନିଟ୍ PM। ତାହେଲେ କେତେ ହେଲା? 13 ଘଣ୍ଟା ମାଇନସ୍ 11 ଘଣ୍ଟା 55 ପାଇଲେ କେତେ? 1 ଘଣ୍ଟା 5 ମିନିଟ୍। ଅତଏବ ବର୍ତ୍ତମାନ ଠାରୁ 1 ଘଣ୍ଟା 5 ମିନିଟ୍ ପରେ 1 AM ହେବ। ଏଠାରେ 3 ନମ୍ବର ପ୍ରଶ୍ନଟି ଦେଇଛି, 13 ମିଶାଣ 2 ବିଭକ୍ତ ଡ୍ୟାସ୍ ଏଇ କୋଠରୀରେ ଲେଖିବା ମିଶାଣ 7 ବିଭକ୍ତ 1000 ଶେଷମାନ 13.027। ଉକ୍ତିଟି ସତ୍ୟ ହେବା ପାଇଁ ଏ କୋଠରୀ ଚିହ୍ନିତ ସ୍ଥାନରେ କେଉଁ ସଂଖ୍ୟା ରହିବ? 3 ନମ୍ବର ପ୍ରଶ୍ନଟି ବୁଝିଲେ ପରବର୍ତ୍ତୀ ସ୍କ୍ରିନରେ ସମାଧାନ ବୁଝିବା। ଏଠାରେ 3 ନମ୍ବର ପ୍ରଶ୍ନର ସମାଧାନ ବୁଝିବା। 13 ମିଶାଣ 2 ବିଭକ୍ତ ଡ୍ୟାସ୍ ମିଶାଣ 7 ବିଭକ୍ତ 1000 ଶେଷମାନ 13.027। ତାହେଲେ ଏଠାରେ ସୂଚିତ କରେ ଯେ 13 ମିଶାଣ 2 ବିଭକ୍ତ ଡ୍ୟାସ୍ ମିଶାଣ 7 ବିଭକ୍ତ 1000କୁ ଦଶମିକରେ ପ୍ରକାଶ କଲେ 0.007 ଶେଷମାନ 13.027। ତେବେ ବାମ ପାର୍ଶ୍ୱରେ ଆମେ 13ରେ 0.007 ମିଶାଇଲେ ପାଇବା 13.007 ମିଶାଣ 2 ବିଭକ୍ତ ଡ୍ୟାସ୍ ଶେଷମାନ 13.027। ତେଣୁ ସରଳ କରିବା। ସରଳ କଲେ ଆମେ ପାଇବା 2 ବିଭକ୍ତ ଡ୍ୟାସ୍ ଶେଷମାନ 13.027 ଫେଡ଼ାଣ 13.007। ତାହେଲେ କେତେ ହେଲା? 0.02 ଶେଷମାନ 2 ବିଭକ୍ତ 100। ତାହେଲେ ଏଇ କୋଠରୀରେ ଆମେ ଲେଖିବା 100। ତାହେଲେ ଏଠାରେ ଆମେ କୋଠରୀରେ ସଠିକ ଉତ୍ତର ପାଇଲେ 100। ଏଠାରେ ଆମେ 4 ନମ୍ବର ପ୍ରଶ୍ନକୁ ବୁଝିବା। ସ୍ତମ୍ଭରେ ଲେଖାଥିବା ପ୍ରଥମଟି 8 ଏକ୍ସ 7, ଦ୍ୱିତୀୟଟି 6 9 ୱାଇ, ତୃତୀୟଟି 3 1 8। ଯୋଗ କଲେ ପ୍ରଥମ ସ୍ତମ୍ଭର ଯୋଗଫଳ 21, ଦ୍ୱିତୀୟର 8, ତୃତୀୟର ହେଲା 2। ତେଣୁ ଉପରୋକ୍ତ ମିଶାଣରେ ଏକ୍ସ ଓ ୱାଇର ମୂଲ୍ୟ କେତେ? ଏଠାରେ ଆମେ 4 ନମ୍ବର ପ୍ରଶ୍ନର ସମାଧାନ ବୁଝିବା। ପ୍ରଶ୍ନଟି ଯାହା ଦେଇଛି ଆମେ ଲେଖିଲେ, ଏକକ ଘର ଅଙ୍କମାନଙ୍କର ସମଷ୍ଟି 12, ଏକକ ଘରେ 2 ରଖି ଦଶକ ଘରକୁ ଗଲା 1 ଦଶ। ତେଣୁ ଦଶକ ଅଙ୍କମାନଙ୍କର ସମଷ୍ଟି ହେଲା 16 ମିଶାଣ ୱାଇ। ତେବେ ଦଶକ ଘରେ 8 ରହିବା ଲାଗି ସମଷ୍ଟି 18 ହେବା ଆବଶ୍ୟକ। ତେଣୁ ୱାଇ ହେଲା 2, 18ରୁ 16 ଫେଡ଼ିଲେ। ସେହିପରି ଦଶକ ଘରେ 18 ଦଶ ବା 108 ଦଶରୁ 8 ରହି ଶତକ ଘରକୁ ଗଲା 100। ତେଣୁ ଶତକ ଘରେ ଅଙ୍କମାନଙ୍କର ସମଷ୍ଟି ହେଲା 16 ମିଶାଣ ଏକ୍ସ। ମାତ୍ର ଏହି ସମଷ୍ଟି 21 ଦେଇଛି। ତେଣୁ ଏକ୍ସ ହେଲା 21 ଫେଡ଼ାଣ 16 5। ତେଣୁ ଏକ୍ସ ହେଲା 5, ୱାଇ ହେଲା 2। ଏଠାରେ 5 ନମ୍ବର ପ୍ରଶ୍ନଟି ଦେଇଛି, ପାଞ୍ଚଟି ଭିନ୍ନ ଭିନ୍ନ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ହାରାହାରି 11 ହେଲେ ସର୍ବାଧିକ ସମ୍ଭବ ସଂଖ୍ୟାଟି କେତେ? ପ୍ରଶ୍ନଟି ବୁଝିଲେ ସମାଧାନ ବୁଝିବା। ଏଠାରେ 5 ନମ୍ବର ପ୍ରଶ୍ନର ସମାଧାନ ବୁଝିବା। ସଂଖ୍ୟା 5 ଗୋଟି ଓ ହାରାହାରି 11। ତେଣୁ ସଂଖ୍ୟା 5 ଗୋଟିର ସମଷ୍ଟି ଶେଷମାନ 11 ଗୁଣନ 5 ଶେଷମାନ 55। ଗୋଟିଏ ସଂଖ୍ୟା ସର୍ବାଧିକ ହେଲେ ଅନ୍ୟ ଚାରୋଟି ସର୍ବନିମ୍ନ ସମ୍ଭବ ସଂଖ୍ୟା ହେବ। ମାତ୍ର ସମସ୍ତ ସଂଖ୍ୟା ଅଲଗା ବା ଭିନ୍ନ। ଏଣୁ ସର୍ବନିମ୍ନ ସଂଖ୍ୟା ଗୁଡ଼ିକ ହେଉଛି 1, 2, 3, 4। ସର୍ବାଧିକ ସଂଖ୍ୟା ସମଷ୍ଟି ଫେଡ଼ାଣ ସର୍ବନିମ୍ନ ସଂଖ୍ୟାମାନଙ୍କର ସମଷ୍ଟି।
ତେଣୁ 55। ଫେଡ଼ାଣ 1 ମିଶାଣ 2 ମିଶାଣ 3 ମିଶାଣ 4 ଶେଷମାନ 55, ଫେଡ଼ାଣ 10 ଶେଷମାନ 45। ଅତଏବ ସର୍ବାଧିକ ସମ୍ଭବ ସଂଖ୍ୟା 45। ତେଣୁ ଏହିପରି ଆମେ ଏହି ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପ୍ରଶ୍ନର ସମାଧାନ ଖାତା ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।